ସମସ୍ତ ଗ୍ରାହକମାନଙ୍କର ଏକମାତ୍ର ବିଶ୍ୱସନୀୟ ହୋଟେଲ ଲିଲି ଇନ୍। ଭୁବନେଶ୍ୱର ଉପକଣ୍ଠ ଷ୍ଟେସନ ରୋଡ ପଟିଆଠାରେ ହୋଟେଲ ଲିଲି ଇନ୍ର ସମସ୍ତ ଖାଦ୍ୟ ଶୈଳୀକୁ ଭାରି ପ୍ରଶଂସା କରିଥିଲେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଜନସାଧାରଣ। ବିଶେଷ କରି ଚିକେନ, ମଟନ ଏବଂ ପ୍ରନ୍ ଦ୍ୱାରା ପରିବେଷଣ କରାଯାଇଥିବା ଖାଦ୍ୟକୁ ସମସ୍ତ ଜନସାଧାରଣମାନେ ମନ ଭରି ଉପଭୋଗ କରିବା ସହିତ ବିଶେଷ କରି ହୋଟେଲର ହାଇଜିନ୍ ଉପରେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ବାହାର ଦେଶର ଟୁରିଷ୍ଟମାନେ ଭୁବନେଶ୍ୱର ଆସିଲେ ଏହି ହୋଟେଲର ଅତିଥି ଭାବେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଯଦି ଦରକାର ହୁଏ, ତାହେଲେ ଆମେ ନୂତନ ଆଉଟଲେଟ୍ କରି ଲୋକମାନଙ୍କର ସେବାରେ ଭଲ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିବୁ ବୋଲି ଆଶା ପ୍ରକଟ କରିଛନ୍ତି।
ଲିଲି ଇନ ଆମର ଏଇଟା 11 ମନ୍ଥ ଚାଲିଛି ହୋଟେଲ ଲିଲି ଇନ ପଟିଆ ଷ୍ଟେସନ ରୋଡ଼ରେ। ଆଜି ସ୍ପେଶିଆଲି ଆମେ ଏଠି ଗୋଟେ ବିରିୟାନୀ କାର୍ନିଭାଲ ଆରମ୍ଭ କଲୁ ଆର ମାସରେ। ଯେହେତୁ ଆମର ଇନାଗୁରେସନ୍, ମାନେ ଗୋଟେ ବର୍ଷ ହେଇଯିବ, ତେଣୁ ଆଜିଠୁ ବିଭିନ୍ନ ପ୍ରକାର ଚିକେନର ଆଇଟମ୍ ଏଠି ମିଳିବ। ତେଣୁ ସେଇ ହିସାବରେ ବହୁତ ଅତିଥିକି ଆମେ ଆଜି ଡାକିଥିଲୁ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ କାରିଗର ଆଉ ଯେଉଁଠିକି ଆମର ଏଠି ଆପଣମାନେ ଦେଖୁଥିବେ, ଏଠି ଯେଉଁ ଗେଷ୍ଟ ଆମର ମାନେ ଅଛନ୍ତି, ଯେଉଁମାନେ କି ଆମର ସବୁ କର୍ପୋରେଟ୍ ଗେଷ୍ଟ, ସବୁ କଲେଜମାନଙ୍କ ସହିତ ଆମର ଟାଇଅପ୍ ଅଛି ଏଠି। ମାନେ ଫ୍ରେଣ୍ଡଲି ଯେଉଁ ପିଲାମାନେ ଆସିକି ଏଠି ପାଖରେ ପାଠ ପଢ଼ୁଛନ୍ତି, କିଟ୍ ଆମ ପାଖରେ ଅଛି, ମହାରାଜା ଇଞ୍ଜିନିୟରିଂ କଲେଜ ଅଛି, ନାଳନ୍ଦା ଅଛି, ତ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଏଠି ଏକଲା ଛାଡ଼ିକି ଆରାମସେ ଯାଇପାରୁଛନ୍ତି। ଧର କିଟ୍ରେ ଗୋଟେ ପିଲା ଆଡ଼ମିସନ୍ କଲା, ଏଠି ଯଦି ସେ 5 ଦିନ ରହିବ, ତାର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଖାଇବା ଆମର ଭେରି ରିଜନେବୁଲ୍, ବହୁତ ଟେଷ୍ଟି। ତେଣୁ ସେଇ ହିସାବରେ ଏଇଟାକୁ ଆଉ ସମସ୍ତେ ପ୍ରିଫର୍ କରୁଛନ୍ତି। ଆଉ ଏଇଟା ଗୋଟେ ବୁଟିକ୍ ହୋଟେଲ ଭଳିଆ ଯେ ତାଙ୍କୁ କିଛି ଫିଲ୍ ହେବନି, ଆମେ ସେଇ ଅନୁଭୂତିଟାକୁ ଏଇଠି ଦେଉଛୁ।
The taste was too good and there was chicken. The chicken was too good. Everything was good.
ଆପଣ ତ ବାହାରେ ରେଷ୍ଟୁରାଣ୍ଟରେ, ଅଲଗା ରେଷ୍ଟୁରାଣ୍ଟରେ ଖାଇଥିବେ ବିରିୟାନୀ, ତ ଏଠିକା ବିରିୟାନୀ ଭିତରେ କ'ଣ ଆପଣ ଡିଫରେନ୍ସ ପାଇବେ?
ଟେଷ୍ଟ ତ ଡିଫର୍ କରେ ସମସ୍ତଙ୍କର, କାହାକୁ କ'ଣ ପସନ୍ଦ, କିନ୍ତୁ ଜିନିଷ ହେଉଛି ଦ କ୍ୱାଣ୍ଟିଟି ତ ପରଫେକ୍ଟ ଅଛି। ଆଉ ସେଥିରେ ଟେଷ୍ଟ ଚିକେନଟା ଯେତିକି ବି ଇଏ ହେବା କଥା ସେ ଠିକ୍ସେ ହେଇଛି। ଏଗ୍ଟା ବି ଠିକ୍ ଥିଲା। ତ overally too damn good.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।